ମୋ ନାଁ ଝରଣା ପ୍ରଧାନ। ନିଆରା ନୁହେଁ, ଆଉ ମୋତେ ନିଆରା ଲାଗୁଛି। ଏସବୁ ମୋ ମା ମାଉସୀମାନଙ୍କୁ ଦେଖିକିନା ମୋତେ ବହୁତ ଖୁସି ଲାଗୁଛି। ଜନ୍ମ ସବୁଦିନ ତ ମୁଁ ଘରେ ରହୁଛି, ହୋଟେଲ ଯାଉଛି, ରେଷ୍ଟୁରାଣ୍ଟ ଯାଉଛି, ବୁଲୁଛି, ସବୁ ପାର୍ଟି ଏନ୍ଜୟ କରୁଛି। କିନ୍ତୁ ମୋର ଜନ୍ମଦିନରେ ମୁଁ ଚାହିଁଲି କି ମୋ ମା ମାଉସୀଙ୍କୁ ଟିକେ ଦେଖା କରିବି, ତାଙ୍କୁ ଟିକେ ଦେଖିବି, ତାଙ୍କ ହାଲଚାଲ ବୁଝିବି। ଆକ୍ଚୁଆଲି ମୁଁ ବହୁତ ଥର ଭାବିଛି ଏଠିକି ଆସିବା ପାଇଁ, କିନ୍ତୁ ମୋ ଭାଗ୍ୟ ହିଁ ମୋତେ ସାଥ ଦେଇନି, ମୁଁ ଆସିନି। ହୁଏତ ମୋ ଭାଗ୍ୟରେ ନଥିଲା ତାଙ୍କର ସବୁ ଦର୍ଶନ କରିବା। ଏତେ ଦିନ ପରେ ମୋର ଜନ୍ମଦିନରେ ମୁଁ ତାଙ୍କୁ ଦେଖିପାରୁଛି, ମୁଁ ବହୁତ ଖୁସି ଅଛି। ମାନେ ମୋ ଖୁସିର ସୀମା ହିଁ ନାହିଁ, ମୁଁ କହିପାରିବିନି, I କାଣ୍ଟ।
ମ୍ୟାଡ଼ାମ, ସବୁଠୁ ବଡ଼ କଥା ହଉଛି ଏଇ ଯୋଉ
8 ଦିନ ତଳେ ବୋଧେ ମୋତେ ଡାକିଥିଲେ, କିନ୍ତୁ ମୁଁ ଆସିପାରିଲିନି, ମୋ ଦେହ ଟିକେ ଅସୁସ୍ଥ ଥିଲା। ଦେନ୍ ଆଜି ଆସିଛି, ମୁଁ ବହୁତ ଖୁସି ଲାଗୁଛି ମୋତେ ମୋ ମା ମାଉସୀ ମାନଙ୍କୁ ଦେଖିକି।
ମ୍ୟାଡ଼ାମ, ଅନେକ ମହିଳାମାନେ ଅଛନ୍ତି, ସେମାନେ ସବୁବେଳେ ବାଧ୍ୟ କରନ୍ତି ଯେ ଏଇ ହୋଟେଲ, ମଲ୍, ରେଷ୍ଟୁରାଣ୍ଟକୁ ଯିବା, ସୋସିଆଲ ଷ୍ଟାଟସରେ ଫଟୋ ଛାଡ଼ିକିରି ଅନ୍ୟମାନଙ୍କର ସାବାସୀ ନେବା। କିନ୍ତୁ ସେ ଦୌଡ଼ରୁ ଆପଣ ବାଦ ପଡ଼ିଲେ। ଆଜି ସମସ୍ତଙ୍କୁ ନେଇକରି ଭାଇନାଙ୍କୁ ବି ଆଣିଛନ୍ତି, ଏଠି ଆସୁଛନ୍ତି, ଏଇ ଅସହାୟଙ୍କ ମେଳରେ ଖୁସି ଟିକେ ବାଣ୍ଟିବେ। ଏଇଟା ଅନ୍ୟମାନଙ୍କୁ କଣ ପ୍ରେରଣାଦାୟୀ ବାର୍ତ୍ତା ଦଉଛି ମ୍ୟାଡ଼ାମ?
ଆଜ୍ଞା, ବାର୍ତ୍ତା ହଉଛି ଯୋଉ ଅସହାୟ ମା ମାଉସୀ ମାନେ କିଛି ଜାଣିପାରୁନାହାନ୍ତି, ବହୁତ ଅବସ୍ଥା ତାଙ୍କର ଟିକେ ଇଏରେ ଅଛି, ତାଙ୍କ ଫ୍ୟାମିଲିକୁ ହୁଏତ ସେ ମିସ୍ କରୁଥିବେ। ତ ଆମେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲେ ହୁଏତ ତାଙ୍କୁ ବି ଭଲ ଲାଗିବ ଆଉ ଆମକୁ ବି ଭଲ ଲାଗିବ।
ବନମାଳୀ ପ୍ରଧାନ, ସତ୍ୟାମପୁର ପଞ୍ଚାୟତ ଘର, ଗଣେଶ୍ୱରପୁର ଘର। ତ ସମ୍ଭବ ହେଇପାରିଥାନ୍ତା, କିନ୍ତୁ ଯେଉଁମାନେ ଅସହାୟ ଅଛନ୍ତି ତାଙ୍କର ସେବା କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏଇ ସମାଜକୁ ମୁଁ ଜଣେଇ ଦେଉଛି ଯେ ସବୁ ଆମେ କରିପାରିବା, ଆମ କତିରେ ପଇସା ଅଛି, କିନ୍ତୁ ଅସହାୟମାନଙ୍କୁ ସହଯୋଗ କରିବା ଆମର ମୁଖ୍ୟ ଲକ୍ଷ୍ୟ। ଯେ ଜନ୍ମଦିନକୁ ଆମେ ଯଦି ଆଶ୍ରମରେ ପାଳନ କରୁଛେ, ସେମାନେ ଖୁସି ହେବେ, ତାଙ୍କର ଆଶୀର୍ବାଦ ପାଇବା, ସମାଜକୁ ଭଲ ବାତାବରଣ ଆମେ ଦେବା, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ। ମୁଁ କହୁଛି ଯେ ମୁଁ ଯେମିତି ମୋ ଧର୍ମପତ୍ନୀ ନେଇକି ଆସିଲି, ଅନ୍ୟମାନେ ମଧ୍ୟ ଆସନ୍ତୁ। ଏ ଯେଉଁ ସେବା ଆଶ୍ରମରେ ଅଛନ୍ତି ତାଙ୍କ ସେବା କରିବା, ତାଙ୍କଠୁ ଆଶୀର୍ବାଦ ନେବା, ସମାଜକୁ ଆହୁରି ଦୁଃଖ ଦୂର କରିବା।
ଏ ଖବର କୋଉଠୁ ପାଇଲେ?
ଆମର ସାଲେପୁର ତାପୁନ ନନା ଯିଏ ଅଛନ୍ତି, ସେ ଆମକୁ ବହୁତ ଥର କୁହନ୍ତି। ମୁଁ ସାଲେପୁର ଯାଇଥିଲି, ରଟିଲା ପଞ୍ଚାୟତରେ ଗୋଟେ ଅଛି ଶିଶୁ ଆଶ୍ରମ, ସେଠି ମଧ୍ୟ ଯାଇଥିଲି, କିନ୍ତୁ ଏଭଳି ଅବହେଳାରେ ଅଛନ୍ତି ମୁଁ ଦେଖିନଥିଲି କେବେ। ମୁଁ ଯେଉଁଟା ଆସିଥିଲି ଜଣଙ୍କ ଜନ୍ମଦିନରେ, ଦେଖିଲା ପରେ ମୋ ମନରେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ଜାଣିନୁ, ଦେଖିଲା ପରେ ମୁଁ ନିଜେ ଆସି ଦେଖିଥିଲି ନିଜ ଜନ୍ମଦିନରେ। ତାପରେ ମନ ଭିତରେ ଉତ୍ସାହ ହେଲା ଯେ ମୁଁ ନିଜ ମ୍ୟାଡ଼ାମକୁ ଆଣିବି, ସମାଜକୁ ଭଲ ବାତାବରଣ ଦେବି, ଯେ ସେମାନେ ଆଉ ହୋଟେଲ ରେଷ୍ଟୁରାଣ୍ଟ ନ ଯାଇକିରି ଏଇମାନେ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ଜନ୍ମଦିନ ପିଲାମାନଙ୍କ ସହିତ ସାଟିସ୍ଫାଏ କରିପାରୁନାହାନ୍ତି, ଆମେ ତାଙ୍କୁ ତାଙ୍କ ମନ ଟିକେ ଖୁସି କରିବା।
ପ୍ରେରଣା କଣ ଦେବେ ଆମ ମାଧ୍ୟମରେ?
ମୁଁ ଚାହୁଁଛି ସମାଜରେ ଯେଉଁମାନେ ଚାହୁଁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ କରିବାକୁ, ସେମାନେ ଆଉ ଯାଆନ୍ତୁନି। ଏ ଯେଉଁ ଦୁଃଖୀ ରଖି ଅଛନ୍ତି, ତାଙ୍କ ସହିତ ଆମେ ବସି ଟିକେ ସୁଖ ସଂସାରରେ ପାଇବା ଦରକାର। ଆଉ ତାଠାରୁ ଜୀବନରେ କିଛି ପଇସାର ମୂଲ୍ୟ ନାହିଁ, କିଛି ନାହିଁ। କି ସେବା ଆମ ଦରକାର। ବାପା ମା ତ ନାହାନ୍ତି ଆମ ପାଖରେ, ଆଉ ଯାହା ସେବା କରିଥାନ୍ତେ, ଏଇଆଙ୍କୁ ଆମେ ବାପା ମା ଭାବି ଭଗବାନ ସ୍ୱରୂପ ସେବା କରିବାକୁ ଚାହୁଁଛୁ।
ମୋ ନାଁ ପ୍ରତିମା ପୁହାଣ। ଆକ୍ଚୁଆଲି ଆମେ ନିଜକୁ ବି ଗର୍ବ ଅନୁଭବ କରୁଛି ଆଉ ମୁଁ ବହୁତ ଖୁସି କି ମୋ ଭଉଣୀ ଏଇଭଳିଆ ଡିସିସନ୍ ନେଇଛି, ବୃଦ୍ଧାଶ୍ରମ ଆସିକି ବୃଦ୍ଧାମାନଙ୍କୁ ଦେଖୁଛି ଆଉ ସେମାନଙ୍କୁ କିଛି ସାହାଯ୍ୟ କରୁଛି। ଆଉ ଆମେ ବି ଏଇଆ ଚାହୁଁଛୁ କି କୌଣସି ଅସହାୟ ବୃଦ୍ଧିମାନଙ୍କୁ କିଛି ହେଲ୍ପ ମିଳୁ ଆଉ ଏମିତି କିଛି ନ ହଉ କି ସମାଜରେ କି ଅସହାୟ କରିକି ବୃଦ୍ଧ ଯେଉଁ ପକେଇ ଦଉଛନ୍ତି, ମାନେ ଅନହେଳା କରାଯାଉଛି, ସେମିତି ନ ହେବା ଉଚିତ। ଆଉ ଆମେ ବହୁତ ଖୁସି ଏଠିକି ଆସିକି, ବାତାବରଣ ବହୁତ ଭଲ ଲାଗୁଛି। ଇଚ୍ଛା କି ଆଗକୁ ଆମେ କିଛି ଏଠି ସାହାଯ୍ୟ କରିବା ପାଇଁ।
ମ୍ୟାଡ଼ାମ, ସିଧାସଳଖ ପଚାରିବୁ, ଆପଣ ବି ରାଜଧାନୀରେ ରହୁଛନ୍ତି, ରାଜଧାନୀର ମାୟାକୁ ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ବି ତାଙ୍କ ଭଉଣୀ ହେବେ। କେବେ ଯେତେବେଳେ ରେଷ୍ଟୁରାଣ୍ଟ, ମଲ୍ ଆଉ ବଡ଼ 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 ଜାଗାରେ ପାଳନ କରିବାର ଟ୍ରେଣ୍ଡ ପାଲଟୁଛି ଆଉ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ି ସାବାସୀ ନେବା ପାଇଁ ପ୍ରତିଦ୍ୱନ୍ଦିତା ଚାଲୁଛି, ସେ ସମୟରେ ଆପଣମାନେ କେମିତି ଏକତ୍ରିତ ହେଲେ ଅସହାୟଙ୍କ ପାଖକୁ ଆସିବା ପାଇଁ?
ଆକ୍ଚୁଆଲି ଏଇ ଡିସିସନ୍ ତ ମୋ ଭଉଣୀ ଆଉ ଭିଣେଇଙ୍କର ଥିଲା। ଆମେ ତ ଗେଷ୍ଟ ଭଳି ଆସିଛୁ, କିନ୍ତୁ ଡିସିସନ୍ ସେ ଦି ଜଣ ନେଇଥିଲେ ଯେ କାହିଁକି ବାହାରେ କେଉଁ ରେଷ୍ଟୁରାଣ୍ଟରେ ପଇସା ୱେଷ୍ଟ କରିବା, କିଛି ଯଦି ବୃଦ୍ଧାଶ୍ରମକୁ ଯାଉଛି, ତାଙ୍କୁ କିଛି ତାଙ୍କ ମୁହଁରେ ଗୋଟେ କ୍ଷଣ ପାଇଁ ହସ ଫୁଟେଇ ପାରିବା କି ପଇସା ଉଡ଼େଇବା, ୟାଠାରୁ ତ ଭଲ କାହା ମୁହଁରେ କିଏ ଦିନେ ଗୋଟେ ଖାଇବାଟା ୱେଷ୍ଟେଜ ହେଉଛି, ସେ ଖାଇବାଟା ଏମିତି ଯାହାକୁ ଦରକାର ତା ପାଖରେ ପହଞ୍ଚିବା କଥା, ସେଇଟା ଗୋଟେ ବହୁତ ବଡ଼ କଥା। ଆଜି ମାନୁଛି ସେମାନଙ୍କୁ ଖାଇବା ଟାଇମରେ ଦିଆଯାଉ, ସବୁ ହେଉଛି, କିନ୍ତୁ ଏଇ ଯୋଉ ଗୋଟେ ଘଣ୍ଟାଟା, ଏଇ ଯୋଉ ମୁହୂର୍ତ୍ତଟା, ଏଇମାନଙ୍କ ପାଇଁ ଯୋଉ ହସ ଖୁସି ମାହୋଲଟା ହେଲା, ଏମାନଙ୍କ ପାଖରେ କିଏ ଘର ଲୋକ ନାହାନ୍ତି, କିଏ କେକ୍ କାଟୁଥିବ କି ସେଲିବ୍ରେଟ ହଉଥିବ କି ନାହିଁ, ସବୁ ଆମରି ବାପା ମା, ମଉସା ମାଉସୀ ଏଇଭଳି ଏଜ୍ର ସବୁ ଲୋକମାନେ ଅଛନ୍ତି। ଯଦି ସେଇମାନଙ୍କ ସହିତ ମୋ ଭଉଣୀ ଭେଣେଇ ଆଉ ଆମେ ସମସ୍ତେ ମିଶି କେକ୍ କଟିଂ ବା ଯୋଉ ସେଲିବ୍ରେଟ କରିବୁ, ସେମାନଙ୍କୁ ବି ସେମ୍ ଖୁସି ମିଳିବ ଆଉ ବହୁତ ଖୁସି ହବୁ ସମସ୍ତେ।
ବିରଞ୍ଚ ନାରାୟଣ କର, ସାଲେପୁର। ଅତି ନିଜର ବନ୍ଧୁ ବନମାଳୀ ପ୍ରଧାନଙ୍କର ସିଏ ସହଧର୍ମିଣୀ, ମୋର ସାନ ଭଉଣୀ ଝରଣା ପ୍ରଧାନ, ତାଙ୍କର ଆଜି ଜନ୍ମଦିନ। ସିଏ ତ ଚାହିଁଥିଲେ ବଡ଼ ବଡ଼ ହୋଟେଲରେ ଜନ୍ମଦିନ ପାଳନ କରିପାରିଥାନ୍ତେ, ପରିବାର ସହିତ ଧୁମଧାମରେ।
କେକ୍ କାଟି ଜନ୍ମଦିନ ପାଳନ କରିଥିଲେ। କିନ୍ତୁ ତାଙ୍କର ଯେଉଁ ଯୁବ ମାନସିକତାର ଆଜି ଯେଉଁ ପରିବର୍ତ୍ତନ ଦେଖାଦେଇଛି, ସେଇ ପରିବର୍ତ୍ତନଶୀଳ ଦୁନିଆ ଭିତରେ ସେ ଏକ ନିଆରା ମଣିଷ। ସେ ସବୁବେଳେ ଚାହାନ୍ତି ଯେ ଦୁଃଖୀ ରଙ୍କିଙ୍କ ସେବା କରିବା। ତାଙ୍କ ମନରେ ସେ ପ୍ରବୃତ୍ତି ଜାତ ହେଇଥିଲା ଯେ ମୋଠୁ ଯେତେବେଳେ ଶୁଣିଥିଲେ ଯେ ଦୁଃଖୀ ଶ୍ୟାମ ବୃଦ୍ଧା ଆଶ୍ରମରେ ଏମିତି ଅସହାୟ ବୁଢ଼ା ବୁଢ଼ୀମାନେ ଅଛନ୍ତି, ତାଙ୍କ ମନ ସେତେବେଳେ ବହୁତ ଆଗ୍ରହ ପ୍ରକାଶ କରିଥିଲେ। ଆଉ ସେ ଯେଉଁଦିନ ମୁଁ ତାଙ୍କୁ ମଝିରେ ବୁଟିଆଙ୍କୁ ଡାକିଥିଲି, ବନମାଳୀ ବାବୁଙ୍କୁ, ସେ ଯେତେବେଳେ ଆସିକରି ଏ ଗହଣରେ ପହଞ୍ଚିଥିଲେ, ସେ ଏତେ ଦୁଃଖ ପ୍ରକାଶ କରିଥିଲେ। ଆଉ ସେଇଦିନ ସେ କହିଥିଲେ ଯେ ନିଶ୍ଚିତ ଆଗକୁ ମୋ ସହଧର୍ମୀଙ୍କର ଯେଉଁ ଜନ୍ମଦିନ ଅଛି, ମୁଁ ଏଇଠି ପାଳନ କରିବି। ଆଜି ସେ ଜନ୍ମଦିନ ଏଠି ପାଳନ କରୁଛନ୍ତି। ମୁଁ ଆଜି ଦେଖୁଥିଲି, ଆଜି ଗୋଟିଏ ଦିନର ଖାଇବା ପିଇବା, ତାଙ୍କ ବି ବିଭିନ୍ନ ବସ୍ତ୍ର ସବୁ ଆଣିକି ଦାନ କରୁଛନ୍ତି। ସେଇଟା ତାଙ୍କର ମହାନତା। ଆଉ ଆଜି ଯେଉଁ ଗୋଟିଏ ଦିନ ତାଙ୍କର ସହଧର୍ମୀଙ୍କର ଯେଉଁ ଜନ୍ମଦିନଟି ସେ ଯେଉଁ ଅସହାୟ ବୁଢ଼ା ବୁଢ଼ୀମାନଙ୍କ ସହିତ କଟେଇଲେ, ତାଙ୍କ ମୁହଁରେ ଟିକେ ହସ ଫୁଟେଇଲେ, ସିଏ ତ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ପାଇଲେ। ତେଣୁ ତାଙ୍କଠୁ ଶିଖିବା, ତାଙ୍କଠୁ ଆମେ ଜାଣିବା ଦରକାର ଯେ ଆଉ ଯେଉଁମାନେ ସମାଜରେ ଅଛନ୍ତି, ସେମାନେ ସମସ୍ତେ ଆସନ୍ତୁ, ତଳ ସ୍ତରରେ ଏଇ ଅସହାୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ତାଙ୍କର ଯଦି ସହଯୋଗର ହାତ ବଢ଼େଇବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ସେମାନଙ୍କର ପରିବାରର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ। ମୁଁ ଏଇ ଆଶା ରଖୁଛି, ସମସ୍ତେ ଏଇ ଆପଣଙ୍କ ମାଧ୍ୟମରେ ଆସିକିରି ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।